ଦିନସାରା କେବଳ ଗୋଟିଏ କଥା ହବନି ବା କେମିତି? ଜଣେ ରାଜନୀତିର ଚର୍ଚ୍ଚିତ ଚେହେରାକୁ ଆଉ ଜଣେ ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତ୍ରୀ। ହଁ ଆଜ୍ଞା, ଆମେ କହୁଛୁ ଆପଣଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ସୁକିନ୍ଦା ବିଧାୟକ ଡାନି ଭାଇଙ୍କ ବିଷୟରେ। ଧୀରେ ଧୀରେ ପ୍ରେମ ହଉ ହଉ, ପ୍ରେମ ହଉ ହଉ ଶେଷରେ ବିବାହ ବନ୍ଧନରେ ବାନ୍ଧିଲେ। ନାଇଁ ନାଇଁ କରୁ କରୁ ହାତଗଣ୍ଠି ପଡ଼ିଗଲା ଡ୍ୟାନି ଏବଂ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର। ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଏମିତି ବଢ଼ିଲା କି ଲୋକ ଜାଣିବା ପୂର୍ବରୁ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ଝିଲିକ କହିବା କଥା ଯେ ସେ ତାଙ୍କ ବିବାହକୁ ନେଇ କିଛି ଜାଣିନଥିଲେ, ହଠାତ୍ ସେ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ, ଯାହା ଝିଲିକଙ୍କ କଥାରୁ ଜାଣିବାକୁ ମିଳୁଛି। ବିବାହର ପ୍ରଥମ ଦିନରୁ ଝିଲିକ ଏବଂ ଡ୍ୟାନି ଗୋଟିଏ ଅନାଥ ଆଶ୍ରମକୁ ଯାଇ କିଛି ପିଲାମାନଙ୍କୁ ଚକୋଲେଟ୍ ସହିତ କିଛି ମିଠା ମଧ୍ୟ ବାଣ୍ଟିଥିଲେ, ଯାହାକି ବହୁତ ଆକୃଷ୍ଟ ଏବଂ ବହୁତ ଲୋକପ୍ରିୟ ଥିଲା। ଡ୍ୟାନି ହେଉଛନ୍ତି ସୁକିନ୍ଦାର ରାଜନୀତିଜ୍ଞ ଏବଂ ତାଙ୍କ ପାଇଁ ଏହା କିଛି ନୂଆ ନୁହଁ, କିନ୍ତୁ ଝିଲିକଙ୍କ ପାଇଁ ଥିଲା ଏହା ସବୁଠାରୁ ନୂଆ। ଏବଂ ଡ୍ୟାନି ଭେଟି ଦେଇଥିଲେ ଝିଲିକଙ୍କୁ ଏଭଳି କିଛି ସରପ୍ରାଇଜ୍, ଯାହାକି ଝିଲିକ ଗଣମାଧ୍ୟମରେ ଭେଟି କହିଛନ୍ତି ଯେ ମୁଁ ଏକଥା ଆଗରୁ ଜାଣିନଥିଲି। କିନ୍ତୁ ଏକଥା ମଧ୍ୟ କହିଛନ୍ତି ଯେ ପିଲାମାନଙ୍କୁ ମିଠା ଏବଂ ଚକୋଲେଟ୍ ଦେଇ ଝିଲିକ ବହୁତ ଖୁସି ମଧ୍ୟ ଫିଲ୍ କରୁଛନ୍ତି। ସେ ଡ୍ୟାନିଙ୍କୁ ମଧ୍ୟ ଖୁବ୍ ବହୁତ ଭଲ ପାଆନ୍ତି। ଝିଲିକ କହିଛନ୍ତି ଯେ ଓଡ଼ିଶା ପ୍ରତି ତାଙ୍କର ଅଧିକ ଭଲ ପାଇବା ଥିଲା ଏବଂ ଓଡ଼ିଶା ମାଟି ତାଙ୍କୁ ଅଧିକ ଭଲ ପାଇବା ମଧ୍ୟ ଦେଇଥିଲା ଏବଂ ଓଡ଼ିଶା ମାଟିରେ ସେ ମଧ୍ୟ ସିନ୍ଦୁର ପିନ୍ଧିଲେ। ଆଶା କରୁଛନ୍ତି ଝିଲିକ ଯେ ଓଡ଼ିଶା ବୋହୂ ହେଇ ନିଜର ଦାୟିତ୍ୱ ତୁଲେଇବ ବୋଲି ଝିଲିକ କହିଛନ୍ତି। ଡ୍ୟାନି ଏବଂ ଝିଲିକଙ୍କ ଯୋଡ଼ି ଖୁବ୍ ସୁନ୍ଦର ଲାଗୁଛି ଏବଂ ଝିଲିକଙ୍କୁ ମଧ୍ୟ ଅନେକ ଧାରାବାହିକ ଏବଂ ଅନେକ ଚଳଚ୍ଚିତ୍ରରୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟି ଯାଇଛି ଏବଂ ଡ୍ୟାନି ଏବଂ ଝିଲିକଙ୍କ ପରିବାର ମଧ୍ୟ ତାଙ୍କ ବିବାହରେ ବହୁତ ଖୁସି ଥିବାର ମଧ୍ୟ ଜଣାପଡ଼ୁଛନ୍ତି। ତେବେ ଦେଖାଯାଉ ଡ୍ୟାନି ଏବଂ ଝିଲିକ କେତେ ଦୂର ତାଙ୍କର ଲଭ୍ ଲାଇଫ୍ ଏବଂ ତାଙ୍କର ଫିଲ୍ମ ଲାଇଫ୍ ଏବଂ ତାଙ୍କର ମ୍ୟାରେଜ୍ ଲାଇଫ୍କୁ ନେଇ ଚାଲୁଛନ୍ତି। କ'ଣ ଝିଲିକ ବିବାହ ପରେ ଚଳଚ୍ଚିତ୍ର ଜଗତକୁ ଫେରିବେ, ଏକଥା ପଚରାଯିବାରୁ ଝିଲିକ ଏ ବିଷୟରେ କିଛି ଟିପ୍ପଣୀ ଦେଇନାହାନ୍ତି ଏବଂ ଝିଲିକଙ୍କ ଶ୍ୱଶୁର ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଏ ବିଷୟରେ କିଛି ଟିପ୍ପଣୀ ଦେବାକୁ ଚାହିଁନାହାନ୍ତି। ଝିଲିକ କହିଛନ୍ତି, ଯେତେବେଳେ ସେ ସମୟ ଆସିବ ଦେଖାଯିବ। ଏପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ଏବଂ ତାଙ୍କ ବିଷୟରେ ଏଭଳି କିଛି କଥା ହୋଇନାହିଁ ଯେ ଆଗକୁ ସେ ଚଳଚ୍ଚିତ୍ର ଜଗତକୁ ଫେରିବେ କି ଫେରିବେ। ନିଜର ଲୁଚାଛୁପା ବିବାହକୁ ନେଇ ଝିଲିକ କହିଛନ୍ତି, ତାଙ୍କର ଏଭଳି କିଛି ଯୋଜନା ନଥିଲା, କିନ୍ତୁ ତାଙ୍କର ବାପାଙ୍କ ଦେହ ଖରାପ ହେତୁ ସେ ବାଧ୍ୟ ହୋଇ ଲୁଚିଛପି ବିବାହ କରିବାକୁ ଚେଷ୍ଟା କଲେ। କିନ୍ତୁ ତାଙ୍କର ଯେତେବେଳେ ରିସେପସନ୍ ହେବ, ତାହାକି ଗ୍ରାଣ୍ଡ ସେରିମନି ଭାବରେ ହେବ ବୋଲି ଝିଲିକ ଜଣାଇ ଦେଇଛନ୍ତି। ଦେଖାଯାଉ କେବେ ରିସେପସନ୍ ହେଉଛି ଏବଂ କେତେ ଗ୍ରାଣ୍ଡ ସେରିମନି ହେଉଛି। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଯୋଡ଼ିଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଏହି ଯୋଡ଼ିଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଆମ ଚ୍ୟାନେଲଠୁ ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଏହି ଯୋଡ଼ିଟି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ।